ଦିବ୍ୟ ଦିଗନ୍ତ ଏକ ପଞ୍ଜୀକୃତ ସାମାଜିକ ଅନୁଷ୍ଠାନ 2016 ମସିହାରୁ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ, ପ୍ରାକୃତିକ ଚିକିତ୍ସାର ପ୍ରଚାର ପ୍ରସାର, ପରିବେଶ ସୁରକ୍ଷା ଆଦିର ମହତ୍ ଆଭିମୁଖ୍ୟ ନେଇ ଗଠିତ। ନିଃଶୁଳ୍କ ମର୍ମ ଚିକିତ୍ସା, ପ୍ରାକୃତିକ ଚିକିତ୍ସା, ଯୋଗ ଶିବିର, ଦାତବ୍ୟ ହୋମିଓପ୍ୟାଥି ଚିକିତ୍ସା ଶିବିର, ଔଷଧୀୟ ବୃକ୍ଷରୋପଣ କରି ବହୁବିଧ ଲୋକାଭିମୁଖୀ କାର୍ଯ୍ୟକୁ ନିୟମିତ ରୂପେ କରିଆସୁଛି। ପ୍ରାକୃତିକ ଦୁର୍ବିପାକ ସମୟରେ ଆପାତକାଳୀନ ସହାୟତା ମଧ୍ୟ ଯୋଗାଇ ଆସୁଛନ୍ତି। ଖୁସିର ଖବର, ଚଳିତ ଅପ୍ରେଲ ମାସ 19 ତାରିଖ ଶନିବାର ଅପରାହ୍ନ 6 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନ ସଭାଗୃହରେ ଏହାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଉଦ୍ଘାଟକ ଭାବେ ଶ୍ରୀମତୀ ସୁଲୋଚନା ଦାସ, ମେୟର, ଭୁବନେଶ୍ୱର ମହାନଗର ନିଗମ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନବୀନ କୁମାର ଧଳ, ବରିଷ୍ଠ ମୁଖ୍ୟ ବୈଜ୍ଞାନିକ, CSIR, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଚୌଧୁରୀ, ଉପ ମହାପ୍ରବନ୍ଧକ, ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ହୋତା, ସଭାପତି ଓ ଗ୍ରୁପ ହେଡ୍, ସମ୍ମାନିତ ଅତିଥି ରୂପେ ଡକ୍ଟର ଉମାକାନ୍ତ ପାଣି ଯୋଗଦାନ କରିଥିଲେ।
କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ ନେଇକି?
ଆଜି ପ୍ରଥମେ ଦିବ୍ୟ ଦିଗନ୍ତର କର୍ମକର୍ତ୍ତାମାନଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ ମୋର ଅଭିନନ୍ଦନ ଦେଉଛି ତାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଇ ପ୍ରକୃତି ସହିତ ମଣିଷକୁ ପ୍ରକୃତି ଧର୍ମୀ କରାଇବା ଏତେ ଛୋଟିଆ କଥା ନୁହେଁ, କାରଣ ମନୁଷ୍ୟ ଆସ୍ତେ ଆସ୍ତେ ନିଜ ଲୋଭ ପାଇଁ ଅପ୍ରାକୃତିକ ହେଇଯାଉଛି ଏବଂ ପ୍ରକୃତିକି ବଞ୍ଚେଇକି ନ ରଖିଲେ ମଣିଷ ବୁଝିପାରୁନି ଯେ ତା ଜୀବନ ଏବଂ ତା ପିଲାମାନଙ୍କ ଜୀବନ କେତେବେଳେ ଆକ୍ଚୁଆଲି ସେ ନିଜକୁ ଅସୁବିଧାରେ ପକାଉଛି। ତେଣୁ ଏ ଗୋଟେ ଆହ୍ୱାନ ଦିବ୍ୟ ଦିଗନ୍ତ ଦେଇଛି ସମସ୍ତଙ୍କୁ ଯେ ଆମେ ପ୍ରକୃତିକି ବଞ୍ଚେଇକି ରଖିବା। କେବଳ ଗଛ ଲଗେଇଲେ ହେବନି, ଗଛକୁ ବଞ୍ଚେଇବାକୁ ପଡ଼ିବ। କେବଳ ପାଣିକୁ ଆମେ ମିନେରାଲ ୱାଟର ପିଇଲେ କେବଳ ତା ଦେହରୁ ପ୍ଲାଷ୍ଟିକ୍ ହିଁ ପିଉଛେ, ଭଲ ପାଣି ଟିକେ କେମିତି ପିଇବା, ସେଥିପାଇଁକା ଆମକୁ ଜଙ୍ଗଲକୁ ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ଆମକୁ ବଗିଚାରେ ଭଲ ଭଲ ଔଷଧୀୟ ଗଛ ଲଗେଇବାକୁ ପଡ଼ିବ। ଏବଂ ଆମେ ଖାଦ୍ୟ ଖାଇଲା ବେଳକୁ ଯେତେ ସାଦା ଖାଦ୍ୟ ଖାଇବା, ସାଦା ମାନେ ମୁଁ କହୁନି ଯେ ଆଇଁଷ ନିରାମିଷ, ବେଶୀ ତେଲ ମସଲା ଏସବୁ କ୍ଲିଷ୍ଟତାରୁ ଆମେ ଦୂରେଇକି ରହିବା ଏବଂ ଯେତିକି ଭଲ ଚିନ୍ତା କରିବା ସମାଜ ପାଇଁ ଏବଂ ଅନ୍ୟ ପାଇଁ, ସେତିକି ଆମକୁ ଭଲ ନିଦ ହେବ। ଆମେ ଯଦି ପରର ଈର୍ଷା ଏଇସବୁ ଭାବନା କଲେ ଆମକୁ ରାତିରେ ଆମର ନିଦ ହେବନି। ତେଣୁ ଯେତେ ଲୋଭ କମ୍ ହେବ, ଯେତେ ଈର୍ଷା କମ୍ ହେବ, ଜୀବନଟି ସେତିକି ପ୍ରାକୃତିକ ହେବ, ସନ୍ତୁଳିତ ହେବ, ମଣିଷ ବେଶୀ ଦିନ ବଞ୍ଚିବ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ତା ଦ୍ୱାରା କିଛିଟା ଆଶୀର୍ବାଦ ମିଳିବ ଏବଂ କିଛିଟା ସପୋର୍ଟ ମଧ୍ୟ ମିଳିବ ସଂସାରକୁ ଆଗକୁ ନେବା ପାଇଁ।
ଆଜି ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ରେଡ଼କ୍ରସ୍ ଭବନରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ଜିନ୍ଦଲର ପ୍ରେସିଡେଣ୍ଟ ତଥା ଏବଂ ଆଡ଼ଭାଇଜର ନ୍ୟାସନାଲ୍ ହାଇୱେ ଏବଂ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆମେ ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନ ଗଛ ଲତା ଉପରେ କାମ କରୁଛୁ। ପ୍ରାୟତଃ ଔଷଧୀୟ ବୃକ୍ଷ ଉପରେ କାମ କରିଥିଲୁ। ଯେଉଁ ବୃକ୍ଷ ଯେଉଁଟା ଆଉ ମିଳୁନି, ବିଲୁପ୍ତ ପ୍ରାୟ, ସେଗୁଡ଼ିକ ତାର ସଂଗ୍ରହ ଏବଂ ତାର ଚାଷ ଉପରେ ବିପୁଳ ଭାବରେ ପ୍ରୟାସ ଜାରି ରଖିଛି ଏବଂ ଆଗକୁ ଜାରି ରଖିବ ମଧ୍ୟ। ନମସ୍କାର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।